ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ପ୍ରଭାବଶାଳୀ ବ୍ୟକ୍ତିର ପରିଚୟ ଦେଇ ଶଙ୍କର ହାଲଦରଙ୍କ ନାମରେ ମଦ୍ୟପାନ କରି 50,000 ଟଙ୍କା ମାଗିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପାଣି ପଞ୍ଚାୟତ କମିଟି ଏବଂ ସ୍ଥାନୀୟ ଠିକାଦାର। ସୂଚନା ମୁତାବକ, ନିର୍ଦ୍ଦିଷ୍ଟ ଦଳର କର୍ମୀ ଶଙ୍କର ହାଲଦର MV 72 ଗ୍ରାମରେ MI ଡିଭିଜନରେ ନିର୍ମିତ ଏକ କେନାଲ କାମକୁ ନିମ୍ନମାନର କାମ କହି କାମକୁ ବିରୋଧ କରିବା ସହ 50,000 ଟଙ୍କା ଦାବି କରୁଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପାଣି ପଞ୍ଚାୟତ କମିଟି ଏବଂ ଉକ୍ତ କାର୍ଯ୍ୟର ଠିକାଦାର। ଗତ କିଛିଦିନ ତଳେ କେନାଲ କାମ ଚାଲୁଥିବା ସମୟରେ କିଛି ବ୍ୟକ୍ତିଙ୍କୁ ନେଇ କାମ ବନ୍ଦ କରି ଫଟୋ ଭିଡିଓ ଉତ୍ତୋଳନ କରିବା ସହ ଯୁକ୍ତି କରିଥିଲେ ଏହି ନେତା। କାମ ଠିକ୍ରେ ହେଉନଥିବା କହିବା ସହ ହେଇଯାଇଥିବା କାମକୁ ଖୋଳିକି ଦେଖାଇବାକୁ ବାଧ୍ୟ କରିଥିଲେ। ଶେଷରେ କାମ ଠିକ୍ରେ ହେଉନି କହି କିଛି ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ଏହିଭଳି କିଛି ଅଭିଯୋଗ ଆଣିଛନ୍ତି ଉକ୍ତ ପାଣି ପଞ୍ଚାୟତର ସଭାପତି ନାରାୟଣ ଦାସ, ସେକ୍ରେଟାରୀ ଗଣେଶ ରାୟ, କେସିୟର ସପନ ମଣ୍ଡଳ, ପଲାଶ ହାଲଦାର ଏବଂ ଉକ୍ତ କାର୍ଯ୍ୟର ଠିକାଦାର ନିରାକାର ରାଉତ। ତେବେ ଏ ବାବଦରେ ସମ୍ପୃକ୍ତ ଶଙ୍କର ହାଲଦରଙ୍କୁ ଯୋଗାଯୋଗ କରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ବୋଲି ସେ ପ୍ରତିକ୍ରିୟା ରଖିବା ସହ ଓଲଟା ପାଣି ପଞ୍ଚାୟତ କମିଟି ଉକ୍ତ ଠିକାଦାରଙ୍କଠୁ ଟଙ୍କା କାରବାର କରି ମୋ ନାମରେ ମଦ୍ୟପାନ କରିବା ଏବଂ ଠିକାଦାରଙ୍କଠୁ ପଇସା ମାଗିବା ମିଥ୍ୟା ଅଭିଯୋଗ ବୋଲି ସେ ନିଜ ପ୍ରତିକ୍ରିୟା ରଖିବା ସହ ଏହାର ସଠିକ୍ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ନିରାକାର ରାଉତ। ମୁଁ ଟେଣ୍ଡର ୱାର୍କ ଏଇଟା। ଆଉ ଏଠି ମୁଁ ଯାହା ବି କାମ କରିଛି, ପାଣି ପଞ୍ଚାୟତଙ୍କର ତତ୍ତ୍ୱାବଧାନରେ କାମ ହେଇଛି। ଆଉ ସେମାନେ ସବୁଦିନ ବି ଆସନ୍ତି, କେଉଁଠି ଭୁଲ ଭଟକା ହେଲେ ସେମାନେ ବି କୁହନ୍ତି, ଆଉ ନିଜେ ଜଗି ରଖି ବି ସେମାନେ କାମ ବି କରିଛନ୍ତି। ଆଉ ଜେଇ ସାର୍ ବି ପ୍ରାୟ ସବୁଦିନ ଆସନ୍ତି। ଆଉ ଏଇ ଗ୍ରାମର 72ର ଜଣେ ଶଙ୍କର ହାଲଦାର ବୋଲି ଜଣେ ଲୋକ ମଦ ଫଦ ପିଇକି ଝାମେଲା କରେ, ପଇସା ପତ୍ର ମାଗେ। ମୁଁ ଏଇ ଜିନିଷଟା ଗାଁ ବାସୀକି ଜଣେଇଥିଲି, ପାଣି ପଞ୍ଚାୟତ କମିଟିକୁ ବି ଜଣେଇଥିଲି। ତାପରେ ସେମାନେ ଯାହା ପଦକ୍ଷେପ ନେବେ।
ମୁଁ 72 MB 72ର MI ଡିଭିଜନର ଯେଉଁ କାମଟା ଭାଇନା କରୁଛନ୍ତି, ଟେଣ୍ଡର ତରଫରୁ ଯେଉଁ ପାଇଛନ୍ତି, ଆମେ ପାନି ପଞ୍ଚାୟତ ତରଫରୁ MB 72 ସମସ୍ତେ ଆସିଥିଲି। ଆସିକି ଦେଖା କଲି ଯେ ଭାଇନା, କେଉଁଠି କ'ଣ କାମ ହେବ ନା ଏଇ ଜାଗାରେ, ଏଇ ଜାଗାରୁ ଦେଇକି ଏ କେନାଲଟା ସୁରୁ ହେଉଛି, ଭଲରେ କରନ୍ତୁ। ଠିକ୍ ଅଛି, ସବୁ କଥାବାର୍ତ୍ତା ହେଇଛି, ସେଇ ହିସାବରେ କାମ ଚାଲୁଛି। ଆମେମାନେ ସବୁ ପ୍ରତିଦିନ ଆସୁଛି, ଆସିକି କାମ ଦେଖୁଛନ୍ତି। ଯେଇ ଆସୁଛି ପ୍ରତିଦିନ ଆସିକି କାମର ନିର୍ଦ୍ଦେଶ କରୁଛନ୍ତି। ସେ ଆସିକି କରିକି ନା ଏଇ ଟାଇପ୍ର ହେବ ବୋଲେ, ଏଇ ଟାଇପ୍ର ହେବ ବୋଲେ ଭଲ କଥା। ଆମ ଚାଷୀ ପାଇଁ ସବୁ ଜାଗାରେ ଯେମିତି ସୁବିଧା ହେବ, ସେଇ ହିସାବରେ କାମ ଚାଲିଛି। ଆମ ପାନି ପଞ୍ଚାୟତ ତରଫରୁ ଆମେ ସମସ୍ତେ ଆସିକି ସେଇ କାମଟା ନିର୍ବାଚନ କରୁଛନ୍ତି କି ରହୁଛନ୍ତି, ରଖି ରଖି ରହିକି ଦେଖୁଛନ୍ତି। ତାପରେ ଗୋଟେ ଆମ ଗାଁର ଗୋଟେ ଜନ ସେ ମଦ ଫଦ ପିଇକି ଆସିକି ଅସୁବିଧା କରୁଛନ୍ତି ଯେ ନା ଆମର ଏତେ ପଇସା ଦରକାର, ଏତେ ଇଏ ଟଙ୍କା ଦରକାର, ନହେଲେ କାମ ଖରାପ ହେଉଛି। କିନ୍ତୁ କାମ କିଛି ଖରାପ ହେଉନି। ଆମେ ପାନି ପଞ୍ଚାୟତ ତରଫରୁ ସବୁବେଳେ ରହୁଛନ୍ତି ଆମେମାନେ, କାମ କିଛି ଖରାପ ହେଉନି, କାମ ଭଲ ହେଉଛି। ସେଥିପାଇଁ ଇଏ ଆସିକି ବାର ବାର ବିଳମ୍ବ ଇଏ କରୁଛି, କାମଟା ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପ୍ରଶାସନକୁ ମୁଁ ଏତିକି କହିବି ଯେ ଆମ 72ରେ ଯେଉଁ MI ଡିଭିଜନର ଯେଉଁ କାମଟା ହେଉଛି, ଆମ ଚାଷୀମାନଙ୍କ ପାଇଁ ବହୁତ ଭଲ ହେଉଛି ଆଉ ଭଲ ଭାବରେ କାମଟା ନିର୍ବାଚନ ହେଉଛି। ଆଉ ଯେଇମାନେ ଯେଇ ବି ଆସିକି ଦେଖୁଛନ୍ତି ଯେ ନା କାମଟା ଭଲ ହେଉଛନ୍ତି, କିନ୍ତୁ ସେ ବାରମ୍ବାର ଆସିକି କାମଟା ଡିଷ୍ଟର୍ବାନ୍ସ କରୁଛନ୍ତି। ତ ସେଥିପାଇଁ ଆମେ ତ ଖୁସି ଯେ ନା କାମଟା ଭଲ ହେଇଛି, କିନ୍ତୁ ସେ ବାରମ୍ବାର ଆସିକି ଡିଷ୍ଟର୍ବାନ୍ସ କରୁଛି ଯେ ଏଇ ଅସୁବିଧା ହେଉଛି।
କିଏ ସେ ଲୋକ ଆଜ୍ଞା?
ସେ ଲୋକଟା ଶଙ୍କର ହଲଦାର ନାଁ ତାର, MB 72ର। ସେ ଏଇ ଅସୁବିଧାଟା କରୁଛନ୍ତି। କିନ୍ତୁ ଆମେ ପାନି ପଞ୍ଚାୟତ ତରଫରୁ, ଆମ ଗାଁବାସୀ ତରଫରୁ ଆମେ ଏଇ କାମରେ ସାଟିସ୍ଫିକେସନ୍ ପାଇଛି ଯେ ନା।
ପଇସା ଡିମାଣ୍ଡ କରୁଛନ୍ତି?
କେତେ କ'ଣ 50,000 ଟଙ୍କା ଚାହୁଁଛନ୍ତି, ମାଗୁଛନ୍ତି ସେ ଯେ କାମଟା କର ତମେ, କିନ୍ତୁ 50,000 ଟଙ୍କା ଦିଅ, ସେଇ ହିସାବରେ କର। କିନ୍ତୁ ଆମେ ସେଇ ପଇସା କିଛି ଦରକାର ନାହିଁ, କାମ ଖାଲି ଭଲ କରିଗଲେ ଆମ ଚାଷୀମାନଙ୍କ ପାଇଁ ବହୁତ ଭଲ ହେବ।
ଆଉ କିଛି ଦିଆ ନିଆ ଅର୍ଥ ପଇସା କାରବାର କିଛି ହେଇଛି?
ଆଉ ସିଏ ଯେଉଁ କାମ କରୁଛନ୍ତି, ଯେଉଁ ଭାଇନା, ସେ ଭାଇନାକୁ ଦାବି କରାଯାଇଥିଲା ପାନି ପଞ୍ଚାୟତ ଗାଁ ତରଫରୁ ଯେ ଆମ ମାଆର ଗୋଟେ ପୂଜା ହେଉଛି, ବାସନ୍ତୀ ପୂଜା, ସେଇ ତରଫରେ ଆମର କିଛି ଦକ୍ଷିଣା ଦିଅନ୍ତୁ ଯେ ପୂଜାଟା ଯେମିତି କରିପାରିବି। ସେ ହିସାବରେ ଯେଉଁଟା ଆମେମାନେ କହିଲି, ସେଇଟା ଖୁସିରେ ସେ ଭାଇନା ସେ ଦେଇଛି। କିନ୍ତୁ ସେ
ସେଟା ଆପଣମାନେ ମାଗିଥିଲେ ନା ସେଇ ଶଙ୍କର ହାଲଦାର ଯେ ସେ ମାଗିଥିଲେ?
ଆମେ ଗାଁବାସୀ, ଆମେ ଗ୍ରାମବାସୀ ସେଇ ହିସାବରେ ସେ ଯେଉଁଟା ହେଲେ ବି ସେ ଦେଉଛନ୍ତି। କିନ୍ତୁ ଯେ 50,000 ଟଙ୍କା ମାଗୁଛନ୍ତି, ସେଇ ଟାଇପ୍ର ଲିଗେସନ୍ ସେ କରୁଛନ୍ତି, ସେ ପର୍ସନାଲ୍ କରୁଛନ୍ତି। ଆମେ ଗ୍ରାମବାସୀ।
ଗଣ୍ଡଗୋଳ ବୋଲତେ କିଛି ନାହିଁ। ଆମେ କାମକୁ ଦେଖିବାକୁ ଯାଇଥିଲୁ, କାହିଁକିନା ମୋର ପଟା ଜମି ଅଛି। ମୋ ପଟା ଜମି ଉପରେ ସେ କାମଟା ହେଉଛି। ହେଲେ କାମଟା ହେଲା ବେଲେ ମୁଁ ଥରେ ଯାଇକରି ଦେଖିଲି, କାମଟା ଭଲ ଭାବେ ହେଉନାହିଁ। ହେଉନାହିଁ ବୋଲେ ମୋ ସାଙ୍ଗରେ ଆହୁରି ଚାରି ପାଞ୍ଚ ଭାଇ, ଯାହାର ଯାହାର ଜମି ଅଛି, ସେମାନେ ବି ଯାଇଥିଲେ। ଯାଇକରି ଦେଖିଲେ, ନାଇଁ, କାମ ହେଉନାହିଁ।
ସାଙ୍ଗେ ସାଙ୍ଗେ ଠିକାଦାର ଆସିଲେ, କଥା ହେଲେ, କ'ଣ ପାଇଁ ଏମିତି କାମ କରୁଛି? ନାଇଁ, ମୁଁ ଥିଲି ନାଇଁ, ଲେବର ମାନେ ଏମିତି କରୁଛି। ଲେବରକୁ ତୁମେ ଯଦି ନ କହିବ, କିଏ କେମିତି କରିଦେବ ଲେବର? ତାପରେ ସେ କହିବ, ହଉ, ଜେଇ ସାର୍କୁ ଆମେ ଫୋନ୍ କରିଥିଲୁ, ସାର୍, କେମିତି କ'ଣ କାମଟା ହେଉଛି, କେଉଁ ଟାଇପ୍ର କ'ଣ ରଡ଼୍ ଫଡ଼ ପଡ଼ିବା କଥା? ସାର୍ କହିଲେ, ନାଇଁ, 8ଟା ଲେଖା ରଡ଼୍ ପଡ଼ିବେ। ଆମେ ସାଙ୍ଗେ ସାଙ୍ଗେ କହିଲୁ, ନାଇଁ ସାର୍, 2ଟା ଲେଖା 3ଟା ଲେଖା ରଡ଼୍ କମ୍ ଅଛି କୋଉଠି କୋଉଠି, ତଲେ ମେଟ୍ର ରଡ଼୍ ଏକା ପକାଇ ନାହିଁ। ତାପରେ ଆପଣ 10 ରଡ଼୍ ଫାଷ୍ଟରୁ କାମ ହେଉଛି, ଏବେ 8 ରଡ଼୍ କାମ ହେଉଛି। ଏସବୁ କହିବାରୁ ତାପରେ ଠିକାଦାର କହିଲେ, ନାଇଁ ଭାଇ ଆମର ଯାଇଥିଲା ପରଦିନ, ଯାଇକରି ପଚାରିବାରୁ ଠିକାଦାର କହିଲେ, ନାଇଁ ଭାଇ, ତୁମେ ଘରେ ଯାଅ, ଘରେ ଯାଅ ବୋଲି କହିଲେ। ହେଲେ ଆମେ ଭାଇ ଆମର ସାର୍କୁ ଫୋନ୍ କଲେ, ସାର୍ ଫୋନ୍ କଲେ, ନାଇଁ, ଆମେ 3-4 ଦିନ ଛୁଟିରେ ଅଛୁ, ଛୁଟି ସରିଲା ପରେ ଆମେ ଆସିବୁ। ଏତିକି ଭାଇ ବି କହିଲେ, ଶଙ୍କର ଭାଇ କହିଲେ ଆମର, ନାଇଁ ସାର୍, ଆପଣ ଆସିଲା ପରେ କାମଟା ଆପଣ ନିଜେ ଥାଇକିନା ଷ୍ଟାର୍ଟ କରାଇବେ। ଏତିକି କଥା ହେଇଥିଲା ଆମର କାମଟା ବନ୍ଦ କରିବା ପାଇଁ।
ଦେଖନ୍ତୁ, ମୋର ନାଁ ହେଉଛି ଶଙ୍କର ହାଲଦାର, ଘର MB 72। ଆଉ ଏ ଯେଉଁ ବର୍ଷର 2023-24ରେ MIP କେନାଲରେ ଗୋଟେ 14 ଲକ୍ଷ ଟଙ୍କାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଟେଣ୍ଡର ଗୋଟେ ହେଇଥିଲା କାମ। ଆଉ ସେ କାମ ଦୀର୍ଘ 10-15 ଦିନ, 10-12 ଦିନ ଚାଲିଥିବା ଭିତରେ ଆଉ ସେଠି ମୁଁ ଶୁଣିବାକୁ ପାଇଲି ବା ଗାଁ ଲୋକ ବି 5-7 ଲୋକ, ଯାହାକି ସେଠି ବି ମୋର ଜମି ଅଛି, ଆଉ ଚାଷୀମାନେ ମୋତେ କହିଲେ, ଆଉ ଦାଦା, ଏମିତି ଆମର ସେଠି ପାଣି ଯିବା ରାସ୍ତା କାମ ହେଉଛି, ପାଣି କେନାଲଟା, କିନ୍ତୁ ସେ କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ଆଉ କାରଣ ସେ କାର୍ଯ୍ୟରେ ଯେଉଁ ପରିମାଣର ରଡ଼୍ ପଡ଼ିବା କଥା, ରଡ଼୍ ପଡ଼ୁନାହିଁ, କଂକ୍ରିଟ୍ ମଧ୍ୟ କ୍ୱାଲିଟିରେ ହେଉନାହିଁ, ଆଉ ବାଲି ସମ୍ପୂର୍ଣ୍ଣ ଝରଣା ବାଲି, କାଦୁଅ ମିକ୍ସ ବାଲିରେ କାମଧାମ ହେଉଛି। ଆଉ ସମସ୍ତେ ଟିକେ ନ ଗଲେ ସେ କାମ ଖରାପ ହେଇଯିବ। ଆଉ ମୁଁ ସେଠି ଗାଁର ବାସିନ୍ଦା ହିସାବରେ ଗଲି, ଆଉ ଗାଁ ବାସିନ୍ଦା ସହିତ ମୁଁ ଗୋଟେ ନ୍ୟୁଜ୍ ପେପରରେ ମଧ୍ୟ ପତ୍ରକାର ଅଛି, ପ୍ରିଣ୍ଟ ମିଡ଼ିଆରେ, ସମୀକ୍ଷା ନ୍ୟୁଜ୍ରେ। ସେଇ ହିସାବରେ ଗାଁ ଲୋକ ହିସାବରେ ଯାଇକି ବି ବୁଝାବୁଝି କଲି। କାମର କ୍ୱାଲିଟି ବହୁତ ଖରାପ ଥିଲା। ସେଠି ଗାଁର ଆହୁରି ଭାଇମାନେ ବି ଉପସ୍ଥିତ ଥିଲେ। ଆଉ ସେଠି ଦେଖିବା ପରେ ମୁଁ ମନା କଲି ଏବଂ ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟର ସହିତ କଥା ହେଲି, କାହିଁକି ଏସବୁ କାମ ଏଇ ପ୍ରକାର ଖରାପ ଭାବରେ କରୁଛନ୍ତି। ଜେଇ ସହିତ ମଧ୍ୟ ଫୋନ୍ରେ କଥା ହେଲି। ଜେଇ ଆଜ୍ଞା କହିଲେ, ଯଦି କାମ ଖରାପ ହେଉଛି ଆପଣ ହେଲେ କାମ କରିବା ଆଜ୍ଞା, କାମ ବନ୍ଦ ଥାଉ, 2-3 ଦିନ ପରେ ମୁଁ ଛୁଟିରେ ଅଛି, ଆସିଲା ପରେ କାମ କରିବି। ସେ କଥା ଶୁଣିବା ପରେ ଆମେ ସେଠୁ ବାହାରିଗଲୁ। କିଛି ସମୟ ପରେ ଆଉ ଥରେ ମୁଁ ଖବର ପାଇଲି ନାହିଁ, ସେ କାମ ଚାଲୁ ରହିଛି। ହେଲେ ବାରମ୍ବାର ଗୋଟେ କାମ ପାଖରେ ଯିବାଟା ଭଲ ଥିବ ନାହିଁ ବୋଲିକି ମୁଁ ଆଉ କାମ ପାଖରେ ଯାଇନାହିଁ। ଆଉ ଜେଇ ମଧ୍ୟ କାମ ପାଖରେ ଆସିନାହାନ୍ତି କାମକୁ। ତା ପରଦିନ, ସେଦିନ ରାତିରେ, ଦିନ ସାରା ରାତିରେ ଏବଂ ତା ପରଦିନ ଦିନ ରାତି କରିକିରି 2 ଦିନ ଭିତରେ କାମ ସରାଇକିରି ଠିକେଦାର ପଳାଇଛନ୍ତି। ଆଉ ଏଇ ପ୍ରକାର କାମ ସେଠି ହେଉଛି। ଏଇଟା ଆମେ ଦେଖିକିରି ବହୁତ ଦୁଃଖର ବିଷୟ, ଯେଉଁ ଆମେ ଅଫିସରକୁ ଜଣାଇଲା ପରେ ମଧ୍ୟ କାମଟା ଖରାପ କରିକିରି ଯାଇଛନ୍ତି।
ଆପଣଙ୍କ ନାଁରେ ଯେଉଁ ପଇସା ଆଲିଗେସନ୍ ଆସିଛି, ଆପଣ ପଇସା ମାଗିଛନ୍ତି ସେ?
ପଇସା କଥା ଆଜ୍ଞା, ସେଠି କିଛି ପଇସା ତ ଆସିବାର କିଛି ଯୋଜନା ନାହିଁ। ଆଉ ଆମେ ଗାଁ ତରଫରୁ ଯାଇଥିଲୁ, ଆଉ ସେଠି ପଇସା କଥା କ'ଣ ପାଇଁ କହିବୁ? କାର୍ଯ୍ୟ ବିଷୟରେ ଆମେ ପଇସା କଥା କ'ଣ ପାଇଁ କହିବୁ? ପଇସା ଯଦି ନେଇଛନ୍ତି, ସେଠି କାମର ସେ କ୍ଷୁଦ୍ର ପ୍ରକଳ୍ପରେ ଯେଉଁମାନେ କମିଟି ଅଛନ୍ତି ସେମାନେ ନେଇପାରନ୍ତି। ଆମେ କ'ଣ ପାଇଁ ସେଠି ପଇସା ନେବା ପାଇଁ ଯିବୁ? ଆମେ ପଇସା ନେବାର କି? ଆମେ ସେଠି ଚାଷୀ, ଆମର ଜମି ଅଛି। ଆମେ ସେଠି କାମର କ୍ୱାଲିଟି ଭଲ ହେବା ପାଇଁ ଦେଖିବା ପାଇଁ ଆମେ ଯାଇଥିଲୁ। ପଇସା ତ ଆମେ କାହାକୁ କିଛି କଥା ହେଇନୁ ପଇସା ବିଷୟରେ।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।